ଭରତପୁର ଥାନାର ବିବାଦ ମାମଲାରେ ନ୍ୟାୟିକ ତଦନ୍ତ ଶେଷ ହୋଇଛି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ 282 ପୃଷ୍ଠାର ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ଗତବର୍ଷ ସେପ୍ଟେମ୍ବର 19 ତାରିଖରେ ଘଟିଥିବା ଏହି ଚର୍ଚ୍ଚିତ ଘଟଣାକ୍ରମକୁ ନେଇ ବିବାଦ ଭିତରକୁ ଟାଣି ହୋଇ ଆସିଥିଲା ରାଜ୍ୟ ପୋଲିସ ବିଭାଗ ଏବଂ ମାମଲାର ଅନ୍ୟ ଏକ ପ୍ରତିପକ୍ଷ ଥିଲେ ପ୍ରତିରକ୍ଷା ବିଭାଗର ଜଣେ ଅଧିକାରୀ, ତାଙ୍କର ବାନ୍ଧବୀ। ରିପୋର୍ଟ ଆଧାରରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ ତାହା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି ବୋଲି କହିଛନ୍ତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ।
ଗତବର୍ଷର ଏକ ଚର୍ଚ୍ଚିତ ଘଟଣା ଥିଲା ଭରତପୁର ଥାନା ବିବାଦ। କାଠଗଡ଼ାକୁ ଆସିଥିଲେ ରାଜ୍ୟ ପୋଲିସ ବିଭାଗ ଏବଂ ଚର୍ଚ୍ଚାରେ ରହିଥିଲା ପୋଲିସର ଆଚରଣ। ତେବେ ମାମଲାର ଗମ୍ଭୀରତାକୁ ଉପଲବ୍ଧି କରି ରାଜ୍ୟ ସରକାର ଗଠନ କରିଥିଲେ ନ୍ୟାୟିକ ତଦନ୍ତ କମିଶନ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ଏହି କମିଶନ ମଙ୍ଗଳବାର ରାଜ୍ୟ ସରକାରଙ୍କୁ ତାଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି। 282 ପୃଷ୍ଠାର ଏହି ତଦନ୍ତ ରିପୋର୍ଟ ଦେବା ଲାଗି ଅବଶ୍ୟ ସାମାନ୍ୟ ବିଳମ୍ବ ହୋଇଛି। ତେବେ ମାମଲାରେ ପକ୍ଷଭୁକ୍ତ ଥିବା କିଛି ଆର୍ମି ଅଫିସରଙ୍କ ବଦଳି ହୋଇଯାଇଥିବାରୁ ଶୁଣାଣି ପ୍ରକ୍ରିୟାରେ ସାମାନ୍ୟ ବିଳମ୍ବ ହୋଇଥିଲା। ତଥାପି ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି। ରାଜ୍ୟ ସରକାର ଯେଉଁ ଚାରିଟି ଟର୍ମ ଅଫ୍ ରେଫରେନ୍ସ ଦେଇଥିଲେ, ସେହି ଆଧାରରେ ତଦନ୍ତ ସାରି ରିପୋର୍ଟ ଦେଇଥିବା କହିଛନ୍ତି ଜଷ୍ଟିସ୍ ଦାସ।
ଟିକେ ଡେରି ହେଇଥିଲା, କାହିଁକିନା ଯେତେ ଆର୍ମି ଅଫିସର ଏଠି ଥିଲେ ସାକ୍ଷୀ ହିସାବରେ, ସେମାନେ ସବୁ ବଦଳି ହେଇଯାଇଥିଲେ। ତ ତାଙ୍କ ଏଇଠି ଆଣି ସାକ୍ଷୀ ହିସାବରେ ଇଜାହାର କରିବା ପାଇଁ ଟିକେ ଡେରି ହେଲା। ଦ୍ୱିତୀୟରେ ଯିଏ କ୍ୟାପ୍ଟେନ୍ ଥିଲେ ମିସ୍ ଏକ୍ସଙ୍କ ବା ଯିଏ ବନ୍ଧୁ, ପୁରୁଷ ବନ୍ଧୁ, ତାଙ୍କର ବି ବାଂଲାଦେଶ ବର୍ଡ଼ରରେ ଡ୍ୟୁଟି ପଡ଼ିଯାଇଥିଲା। ସେଥିପାଇଁ ତାଙ୍କ ବି ସାକ୍ଷୀ ପାଇଁ ଟିକେ ଡେରି ହେଲା। ଏବଂ ଯେହେତୁ ସରକାର ଏକ୍ସଟେନସନ୍ ଆଉ କରିବାକୁ ଚାହିଁଲେନି, ଜଲ୍ଦି ସାରିବା ପାଇଁ ଚାହିଁଲେ, ସେଥିପାଇଁ ପୋଲିସ ପର୍ସନ ମାନଙ୍କର କ୍ରସ୍ ଏକ୍ଜାମିନେସନ୍ ହେବା କଥା ହେଇପାରିଲା ନାହିଁ।
ଗତ ସେପ୍ଟେମ୍ବର 19 ତାରିଖ ରାତିରେ ଜଣେ ସେନା ଅଫିସର ଏବଂ ତାଙ୍କ ବାନ୍ଧବୀ ଭରତପୁର ଥାନାରେ ନିର୍ଯାତନାର ଶିକାର ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଥିଲା। ସେପ୍ଟେମ୍ବର 23ରେ ହାଇକୋର୍ଟରେ ମାମଲାର ପ୍ରାରମ୍ଭିକ ଶୁଣାଣି ହୋଇଥିଲା। ଥାନାରେ ପୋଲିସ ସାଧାରଣ ଲୋକଙ୍କୁ ଉପଯୁକ୍ତ ସେବା ପ୍ରଦାନ କରିଛି କି ନାହିଁ ତାକୁ ତଦାରଖ କରିବା ଲାଗି ବରିଷ୍ଠ ଆଇନଜୀବୀ ଗୌତମ ମିଶ୍ରଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତି କଲେ ହାଇକୋର୍ଟ। ଥାନାରେ ସେନା ଅଧିକାରୀମାନଙ୍କୁ ପୋଲିସ କିଭଳି ବ୍ୟବହାର ପ୍ରଦର୍ଶନ କରିବ ସେ ନେଇ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ଏହା ଭିତରେ ଆରମ୍ଭ ହୋଇଥିଲା ନ୍ୟାୟିକ ତଦନ୍ତ। ମୋଟ 42 ଜଣଙ୍କୁ ସାକ୍ଷ୍ୟ ଗ୍ରହଣ କରିବା ଲାଗି ସମନ ଜାରି କଲେ ତଦନ୍ତ କମିଶନ। ରାଜ୍ୟ ପୋଲିସ ବିଭାଗକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପକ୍ଷ କମିଶନଙ୍କ କୋର୍ଟରେ ହାଜର ହୋଇ ସାକ୍ଷ୍ୟ ପ୍ରଦାନ କରିଥିଲେ। ତଦନ୍ତ ଶେଷ ହେବା ସହିତ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି।
ଚାରିଟା ରେଫରେନ୍ସ ମୋତେ ଦେଇଥିଲେ। ମୁଁ ଚାରି ରେଫରେନ୍ସର ଆନ୍ସାର ମୋର ସାଧ୍ୟ ଏବଂ ମୋର ଜ୍ଞାନ ମୁତାବକ ଦେଇଛି, ଯାହା ଏଭିଡେନ୍ସ କଲେକ୍ଟ ହେଇଥିଲା ତା ବେସିସ୍ରେ। ଏବଂ ଯେଉଁଟା ଫୋର୍ଥ ରେଫରେନ୍ସ ପୋଲିସ ରିଫର୍ମ ପାଇଁ, ସେଇଟା ବି ଯାହା ରିସର୍ଚ୍ଚ ପେପର ସବୁ ପାଇଲି, ରିସର୍ଚ୍ଚ କରିକିରି ବାହାର ଦେଶର, ଆମ ଇଣ୍ଡିଆର ଡିଫରେଣ୍ଟ ଷ୍ଟେଟ୍ର ସବୁ ନଜିରକୁ କନସିଡରେସନ୍ ନେଇକରି ଯେତିକି ସମ୍ଭବ ରେଫରେନ୍ସ ମୁଁ ଦେବାକୁ ଚେଷ୍ଟା କରିଛି।
ଭରତପୁର ଥାନା ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତ ଚାଲିଥିବା ବେଳେ ଥାନା ଅଧିକାରୀଙ୍କୁ ତୁରନ୍ତ ବଦଳି କରାଗଲା ଏବଂ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ ମଧ୍ୟ କରାଯାଇଥିଲା। ଏବେ ଅପେକ୍ଷା ରାଜ୍ୟ ସରକାର ରିପୋର୍ଟ ଆଧାରରେ କି ପଦକ୍ଷେପ ନେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।